ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛି କଂଗ୍ରେସ। ପ୍ରଥମେ ରାହୁଲ ଗାନ୍ଧୀ ମାନହାନି ମକଦ୍ଦମାରେ ଦଣ୍ଡିତ ହେଲେ, ପରେ ତାଙ୍କ ସଂସଦୀୟ ପଦକୁ ଛଡ଼େଇ ନେଲେ, ଆଉ ଏବେ ଦିଲ୍ଲୀସ୍ଥିତ କଂଗ୍ରେସ ପାର୍ଟି ମୁଖ୍ୟାଳୟରେ ପହଞ୍ଚିଛି ବୁଲଡୋଜର। ପ୍ରଥମେ ମାନହାନି ମାମଲାରେ ୱାୟନାଡ ସାଂସଦ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଯିବା ଏବଂ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏବେ ତାଙ୍କ ସାଂସଦ ପଦ ରଦ୍ଦ କରିବା ପରେ ଏକ ବୁଲଡୋଜର ମଧ୍ୟ ଦିଲ୍ଲୀରେ ଥିବା କଂଗ୍ରେସ ପାର୍ଟି ମୁଖ୍ୟାଳୟରେ ପହଞ୍ଚିଛି। ଦିଲ୍ଲୀରେ ଥିବା ପିଡବ୍ଲ୍ୟୁଡି କୋଠା ବାହାରେ ନିର୍ମିତ ଏକ ସିଡ଼ି ଭାଙ୍ଗି ଏହାକୁ ଏନକ୍ରୋଚର ବୋଲି କହିଛି। ଦିଲ୍ଲୀର ପିଡବ୍ଲ୍ୟୁଡିର ଏକ ସ୍ୱତନ୍ତ୍ର ଟିମ୍ କେନ୍ଦ୍ରୀୟ ଦିଲ୍ଲୀରେ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଥିବା କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଥିବା କଂଗ୍ରେସ ମୁଖ୍ୟାଳୟର ନିର୍ମାଣାଧୀନ କୋଠା ବାହାରେ ନିର୍ମିତ ସିଡ଼ି ଭାଙ୍ଗି ଦିଆଯାଇଥିବା କହିଛନ୍ତି ବରିଷ୍ଠ ବିଭାଗୀୟ ଅଧିକାରୀ। ଏହି ସିଡ଼ିଗୁଡ଼ିକ ମ୍ୟୁନିସିପାଲିଟି କର୍ପୋରେସନର। ଏଣୁ ଦିଲ୍ଲୀ ଏମସିଡି କର୍ତ୍ତୃପକ୍ଷ ଅନୁମତି ବିନା ଫୁଟପାଥ ଅଞ୍ଚଳରେ ଭଙ୍ଗାଭଙ୍ଗି କାର୍ଯ୍ୟ ଚାଲିଥିବାରୁ ଏହାକୁ ଅନେକ ସମାଲୋଚନା କରିଛନ୍ତି। ସୂଚନା ଅନୁସାରେ ଅତୀତରେ ଏନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ କଂଗ୍ରେସ ମୁଖ୍ୟାଳୟ ବାହାରେ ଥିବା ଫାଟକରେ ନିର୍ମିତ ସିଡ଼ି ଫୁଟପାଥରେ ନିର୍ମିତ ହୋଇଥିବା ଦେଖିବାକୁ ମିଳିଥିଲା। ତେଣୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ। ଅପରପକ୍ଷେ ପିଡବ୍ଲ୍ୟୁଡି ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧୀନରେ ଥିବାରୁ ତାଙ୍କ ଇସାରାରେ ଏଭଳି କରାଯାଉଥିବା ଅନେକ ଟ୍ୱିଟ୍ କରିଛନ୍ତି। ଏହା ସହ ଅନେକ ଦଳୀୟ ନେତା ଓ ସାଧାରଣ ବ୍ୟକ୍ତିବିଶେଷ ମଧ୍ୟ କେଜରିୱାଲଙ୍କୁ ଏଥିପାଇଁ ଦାୟୀ କରି ତାଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି। ହେଲେ ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏଯାଏ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।